ଆପଣଙ୍କ ଜେନେରେସନରେ ଥିଲେ
ଆଉ ଆମ ଜେନେରେସନ୍ ମୋ ଛଡ଼ା ଆଉ କିଏ?
ନାଇଁ, ଯେଉଁମାନେ ଥିଲେ ଯେତେବେଳେ 90 ଦଶକରେ, ତାପରେ ଆପଣଙ୍କ ନ୍ୟୁ ମିଲେନିୟମରେ ଯେଉଁମାନେ ସବୁ ଆସିଲେ, କିନ୍ତୁ ଆପଣମାନେ ସେଇ କ୍ୱାଲିଟିଟା ମେଣ୍ଟେନ୍ କରିବାକୁ ହୁଏତ ଆହୁରି ପ୍ରୟାସ କରିବାର ଥିଲା ଯେ ଏତେ ଆମର ଗୋଟେ ମ୍ୟୁଜିକ୍ରେ ଏତେ କ୍ରାସ୍ ମ୍ୟୁଜିକ୍ ବା ଏମିତି ଯେଉଁଟା ଆପଣ କହିଲେ ଚିପ୍ ସଙ୍ଗସ୍ ଆସିନଥାନ୍ତା। କେଉଁଠି ଗୋଟେ ହୁଏତ ଗୋଟେ ଏଫର୍ଟର ଅଭାବ ରହିଲା କି?
ଏଫର୍ଟ, ହଁ। ତାଙ୍କ ଭିତରୁ କେତେ ଜଣ ପ୍ରାଇଭେଟ୍ ଗୀତ ଯେଉଁ ପ୍ରଡ୍ୟୁସ୍ କଲେ, ସେଇ ମ୍ୟୁଜିକ୍ ଡାଇରେକ୍ଟର ଯେଉଁମାନେ ବିଖ୍ୟାତ ଆମ ଓଡ଼ିଶାର, ସେମାନେ ଯଦି ଗାଇବେ, ତାଙ୍କ ପାଇଁ ଉଦାହରଣ ହେଇଗଲା। ଆପଣ ବୁଝିପାରୁଥିବେ କିଏ। ସେ ସମୟରେ ତ ମୁଁ, ଅକ୍ଷୟ, ସିକନ୍ଦର ଆଲମ, ଆମେ ତିନି ଜଣ ଥିଲୁ, ଗାଉଥିଲୁ ଓଡ଼ିଶା ସାରା ବୁଲି ବୁଲି ବସ୍ରେ। ଟ୍ୟାକ୍ସି ଭଡ଼ା ପାଇଁ ଲୋକଙ୍କର ସକ୍ଷମ ନଥିଲା। ଗୋଟେ ଓଡ଼ିଆ ଫିଲ୍ମରେ ମୁଁ ଗାଏ, ମୋତେ 100 ଟଙ୍କା ମିଳେ, ଅକ୍ଷୟକୁ 100 ଟଙ୍କା ମିଳେ। ଭାବନ୍ତୁ, ଆମେ ପଇସା ପଛରେ ଦୌଡ଼ିନୁ, ଆମେ କ୍ୱାଲିଟି ଭଲ ଗୀତ ଗାଇବୁ, ଲୋକଙ୍କୁ ଭଲ ଗୀତ ଦେବୁ। ଏଇଆ ଥିଲା ଆମର ଫିଲସଫି, ଆମ ଚିନ୍ତାଧାରା ଏଇଆ ଥିଲା।
କିନ୍ତୁ ସେଇ କ୍ୱାଲିଟିଟା ଆଗାମୀ ପିଢ଼ି ମେଣ୍ଟେନ୍ କରିବାକୁ ତ ହେଲାନି। ଯେଉଁ ଆମେ ଦେଖିଲୁ ଗୋଟେ ଆଲବମ୍ ବୁମ୍ ହେଲା ଗୋଟେ, କିନ୍ତୁ ପଇସା ବି ଆସିଲା, ଏବେ କମର୍ସିଆଲ ସକ୍ସେସ୍ ବି ହେଉଛି, କିନ୍ତୁ ଲୋକମାନଙ୍କର ସେ ଆଦୃତି ଲାଭ କରୁନି।
ନାଇଁ, ତାକୁ ଆଉ ସବୁ ଲୋକ, 90%, 100% ଲୋକ ଏଇ ଯେଉଁ ଟାଇପ୍ର ଗୀତ ଚାଲିଛି ଓଡ଼ିଆ ଚଳଚ୍ଚିତ୍ରରେ, ତାକୁ ପସନ୍ଦ କରୁଛନ୍ତି ଆପଣ ଭାବୁଛନ୍ତି?
ନାଇଁ, ମୁଁ ସେୟା ପଚାରୁଛି ସେ।
No, I'm sorry.
ନାଇଁ, ଗୋଟେ ଟାଇମ୍ ଥିଲା ଆପଣ ଟିକେ ଅକ୍ଷୟ ମହାନ୍ତିଙ୍କ କିଛି ଗୀତକୁ ବି କ୍ରିଟିସାଇଜ୍ କରିଥିଲେ କି ହୁଏତ ସିଏ ବି ଟିକେ ଶସ୍ତା ଗୀତ କିଛି
ଗାଇଲା, ସେ ବୁଝିଲା, ସିଏ ଗାଉଥିଲା ଶସ୍ତା ଗୀତ ପପୁଲାର ହେବା ପାଇଁ, ନିଜେ ପପୁଲାର ହେବା ପାଇଁ କି ଆଉ ମାର୍କେଟରେ ସେଇଟା କ୍ଲିକ୍ କରିବ ଏବଂ ବ୍ୟାଣ୍ଡ ପାର୍ଟି ବାଜାରେ ସେ ଗୀତ ବାଜିବ, ସରିଲା କଥା। ଏଇ ମନୋବୃତ୍ତି ତାର ଥିଲା। କିନ୍ତୁ ଲେଟେଷ୍ଟ ଷ୍ଟେଜ୍ରେ, ଇନ୍ the long run, ସେ ରିଏଲାଇଜ୍ କଲା ଯେ ସିଏ ସେଇ ଧରଣର ଗୀତ ଗାଇକି ତାର କ'ଣ ଅନିଷ୍ଟ ହେଇଛି। ପଇସା ପାଇଥିବ, କିନ୍ତୁ ଏଇ ଯେଉଁ ଆପ୍ରିସିଏସନ୍ଟା ସେଇଟା ଏତେ ସଂଖ୍ୟାରେ ମିଳିବ ନାହିଁ। ମୁଁ କାଲି ସକାଳେ ଗୋଟେ ଚିପ୍ ଗୀତ ଗାଇଦେବି, ଲୋକେ କହିବେ ପ୍ରଣବ ପଟ୍ଟନାୟକ ଗୋଟେ ପାଗଳା ହେଇଗଲା, ନୁହେଁ କି? ୟାଇ କହିବେ। କାଲି ସକାଳେ ମୁଁ ଯଦି ଗୋଟେ ରେକର୍ଡ଼ିଂ
ଅକ୍ଷୟ ମହାନ୍ତି କ'ଣ ଏନଫ୍ ପପୁଲାରିଟି ନଥିଲା ଯେ ଏଇ ଟାଇପ୍ର ଗୀତ ଗାଇକି ଆହୁରି ପପୁଲାର
ସେ ତ ଚାହିଁଲା ସେଇ ଟାଇପ୍ର, ଆଉ ତାର ଗୀତ ସେଇଆ, ଆଉ ସେଇ ଟାଇପ୍ର ତାର ସେ ଗାଇଲାନି ସିରିୟସ୍ ଗୀତ, ଫିଲୋସଫିକାଲ ଗୀତ।
ନା ସିଏ ନିଜକୁ ଗୋଟେ ରିଇନଭେଣ୍ଟ କରିବାକୁ ଚାହିଁଲେ ନା ପପୁଲାର ପଲ୍ସଟାକୁ ସେ ବେଟର କ୍ୟାପଚର କରୁଥିଲେ ବୋଲି ଆପଣ?
ବାସ୍ ବାସ୍, ସେଇଆ ହିଁ ମୁଁ ଭାବେ, ଲୋକେ ଚାହାନ୍ତି ସେଇଆ।
ବରଯାତ୍ରୀ ହଉ କି କୋଉଠି ଏଇ ଗୀତ ବାଜିବ।
ପାର୍ଟିରେ ବାଜିବ, ବାସ୍ ସରିଗଲା କଥା। ଆଉ ସେଇଆ ଯଦି ରହିବ ମନୋବୃତ୍ତି, ମୁଁ ଆଜ୍ଞା ଏଥିରେ ଏକମତ ହେଇପାରିବି ନାହିଁ।